ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଣିପାଗର ଅନିୟମିତତା ବର୍ତ୍ତମାନ ମୁଣ୍ଡ ବଥାର କାରଣ। କାରଣ ଶୀତଦିନ ଆସୁଛି, କିନ୍ତୁ ରାଜ୍ୟରୁ କମୁନାହିଁ ଗୁଳୁଗୁଳିର ମାତ୍ରା। ଦର୍ଶକ ବନ୍ଧୁ, ଏହିଭଳି କାହିଁକି ହେଉଛି? ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ସତରେ କ'ଣ ଆଗକୁ ପୃଥିବୀ ଉପରେ କିଛି ବଡ଼ ବିପଦ ରହିଛି? ତାହା ତ ନିଶ୍ଚୟ ଉପରେ ଆଗାମୀ ଦିନେ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଗଛ ଲଗାଇବା ଏବଂ ଆମର ସବୁଜିମାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ନିଶ୍ଚୟ ଉପରେ ଶପଥ ନେବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ପାଣିପାଗ ଖବର। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ସାଟେଲାଇଟ୍ ଇମେଜ୍ କ'ଣ ରହିଛି। ସାଟେଲାଇଟ୍ ଇମେଜ୍ରେ ଏହା ଦର୍ଶାଉଛି କି ବଙ୍ଗୋପସାଗରରେ ଧୀରେ ଧୀରେ ବାଦଲ ଖଣ୍ଡ ବଢ଼ିବାରେ ଲାଗିଛି। ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଟାଇଫୁନ୍ର ଅବଶିଷ୍ଟାଂଶ ଆସି, ମାନେ ରେମନାଣ୍ଟ ଆସି ପହଞ୍ଚି ଯାଇଛି ଏବଂ ଗୋଟିଏ ଘୂର୍ଣ୍ଣିବଳୟ ଆକାରରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସ୍ଥିର ରହିଛି। ସେହିଭଳି ଦର୍ଶକ ବନ୍ଧୁ, ପାକିସ୍ତାନ ଆଡ଼ୁ ସାମାନ୍ୟ ଡ୍ରାଏ ୱିଣ୍ଡ, ମାନେ ଦର୍ଶକ ବନ୍ଧୁ, ଶୁଷ୍କ ବାୟୁ ମଧ୍ୟ ଧୀରେ ଧୀରେ ଭାରତର ମଧ୍ୟକୁ ପ୍ରବେଶ କରୁଛି, ବିଶେଷ କରି ରାଜସ୍ଥାନ ଆଖପାଖ ଅଞ୍ଚଳରେ। ସେଥିପାଇଁ ଆସନ୍ତାକାଲି ସୁଦ୍ଧା ରାଜସ୍ଥାନରୁ ସାମାନ୍ୟ ମୌସୁମୀ ବିଦାୟ ନେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ବଢ଼ିବ ବର୍ଷାର ସ୍ଥିତି। କାହିଁକି ବଢ଼ିବ? କାରଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଯେମିତି ଆଜି ନୟାଗଡ଼, ଖୋର୍ଦ୍ଧା, ତା ସହିତ ଆପଣଙ୍କର ଭୁବନେଶ୍ୱରର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ତେବେ 23 ତାରିଖର ଦୃଶ୍ୟ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ତା ସହିତ କଟକ ଜିଲ୍ଲାର ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ ବର୍ଷାର ମାତ୍ରା ବଢ଼ିବ। ସେଥିପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ ତରଫରୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଏହି ଟ୍ରାକ୍, ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲର ଏହି ଟ୍ରାକ୍ ଏହା ଦର୍ଶାଉଛି କି ଆପଣଙ୍କ ବର୍ତ୍ତମାନ ଯେଉଁ ଟାଇଫୁନ୍ର ରେମନାଣ୍ଟ ଆସିଛି ଆପଣଙ୍କର ଭିଏତନାମ ଆଡ଼ୁ, ତାହା ସିଧାସଳଖ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ପ୍ରଭାବରେ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ବିଶେଷ କରି ଆପଣଙ୍କର ଭଦ୍ରକରୁ ବାଲେଶ୍ୱର ବେଲ୍ଟରେ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆପଣଙ୍କର ଜିଏଫ୍ଏସ୍ ମଡେଲ ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ECMWF ମଡେଲର ଆକଳନ ଅନୁସାରେ ଆପଣଙ୍କର ଓଡ଼ିଶାରେ ତ ପ୍ରବଳ ବର୍ଷା ହେବ, କିନ୍ତୁ ତା ସହିତ ଆନ୍ଧ୍ରପ୍ରଦେଶ ରହୁଛି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ତା ସହିତ ଛତିଶଗଡ଼, ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ ବାୟୁର ଚଳନ। ବାୟୁର ଚଳନ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାକିସ୍ତାନ ଆଡ଼ୁ ସାମାନ୍ୟ ଶୁଷ୍କ ବାୟୁ ଆସୁଛି, ଯାହା ପାଇଁ କି ରାଜସ୍ଥାନରୁ ଆସନ୍ତାକାଲି ବା ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ଆଶଙ୍କା ରହିଛି। ଆପଣ ମୋବାଇଲ ଦେଖନ୍ତୁ, ରାଜସ୍ଥାନ ସାମାନ୍ୟ ପଶ୍ଚିମରୁ ଆସିବ ବାୟୁ, ମାନେ ଆପଣଙ୍କର ଦର୍ଶକ ବନ୍ଧୁ, ଯେମିତି ରହୁଛି ଆପଣଙ୍କର ପାକିସ୍ତାନ, ଆଫଗାନିସ୍ତାନ, ତା ସହିତ ଏହାର ଆଖପାଖ ଅଞ୍ଚଳରୁ ଯେଉଁ ବାୟୁ ଆସିବ, ସିଧାସଳଖ ରାଜସ୍ଥାନରେ ମିଶିବ ଏବଂ ରାଜସ୍ଥାନରୁ ମୌସୁମୀ ବାୟୁକୁ ତଳକୁ ଠେଲିବ, ମାନେ ପୂର୍ବ ଆଡ଼କୁ ଠେଲିବ। ଧୀରେ ଧୀରେ ମୌସୁମୀ ବାୟୁ ବିଦାୟ ନେବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଏହି ସମୟ ମଧ୍ୟରେ ମୁଁ ଯଦି ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରିବି, ଆପଣ ମୋବାଇଲ ଦେଖନ୍ତୁ, ଆରବ ସାଗର ବାୟୁ ସାମାନ୍ୟ ବଙ୍ଗୋପସାଗରରେ ମିଶି ଗୋଟିଏ ଲଘୁଚାପ କେନ୍ଦ୍ର ତ ସୃଷ୍ଟି ହୋଇଛି ଟାଇଫୁନ୍ର ଅବଶିଷ୍ଟାଂଶ ପ୍ରଭାବରେ। କିନ୍ତୁ ଆରବ ସାଗର ବାୟୁ ବଙ୍ଗୋପସାଗରରେ ମିଶିବ, ଯାହା ପାଇଁ କି ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ ଦେଶର ବିଭିନ୍ନ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆପଣଙ୍କ ଜିଲ୍ଲାରେ ଆଜି ବର୍ଷା ହୋଇଛି କି ନାହିଁ, ଆପଣ ନିଶ୍ଚୟ ପରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବଙ୍ଗୋପସାଗରରୁ ବର୍ତ୍ତମାନ କ'ଣ ରହୁଛି ନା ବଙ୍ଗୋପସାଗରରୁ ବାୟୁ ଯାଉଛି, ମାନେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଦ୍ୱିପହର ସମୟରେ ଆପଣ ସାମାନ୍ୟ ଗରମ ଫିଲ୍ କରୁଥିବେ, ମାନେ ଗୁଳୁଗୁଳି ରହୁଛି, ସାମାନ୍ୟ ଖରାର ମାତ୍ରା ଅଧିକ ରହୁଛି, କିନ୍ତୁ କିଛି ସ୍ଥାନରେ କୋହଲା ପାଗ ରହୁଛି। ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି, ଗୁଳୁଗୁଳି ରହିବ। କିନ୍ତୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲି ଠାରୁ ବର୍ଷା ବଢ଼ିବ, ଯାହା ଆପଣଙ୍କର ଏହି ମଡ଼େଲ ଆକଳନ କରୁଛି କି ଦେଶର ବିଭିନ୍ନ ଭାଗ, ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବ। କେଉଁ ରାଜ୍ୟରେ ପ୍ରବଳ ବର୍ଷା?
ହେବ। ସେଥିପାଇଁ ପାଣିପାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଆପଣଙ୍କର। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ରାଜ୍ୟ ବାଇ, ଆପଣ ଦେଖନ୍ତୁ, ବିଶେଷ କରି ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗକୁ ୟେଲୋ ଆଲର୍ଟ ଦିଆଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାହା ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷାର ମାତ୍ରା ବଢ଼ିପାରେ। ଏହା ସହିତ ଆପଣଙ୍କର ଯେମିତିକି ରହୁଛି ଛତିଶଗଡ଼, ତାହା ସହିତ ମଧ୍ୟପ୍ରଦେଶର କେତେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏହା ସହିତ ଆନ୍ଧ୍ରପ୍ରଦେଶର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ରହିପାରେ। ତାହା ସହିତ ରୟାଲ ସୀମାରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ସେଥିପାଇଁ ଏହିସବୁ ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ତା ସହିତ କର୍ଣ୍ଣାଟକର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତା ସହିତ ମହାରାଷ୍ଟ୍ର, ତା ସହିତ ଆପଣଙ୍କର ଗୋଆ, କେରଳ, ତାମିଲନାଡ଼ୁ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଆଜି କର୍ଣ୍ଣାଟକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗର ଯାହା ମିଜାଜ ରହୁଛି, ଉତ୍ତର ଭାରତରେ ସାମାନ୍ୟ ପାଗରେ ଶୁଷ୍କତା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡେଟ୍ ଆସୁଛି, ଆପଣ ନିଶ୍ଚୟ ଉପରେ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।